ଶନିବାର ଦିନ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଖଲ୍ଲିକୋଟ ଆସି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କର ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ଅଭିଯୋଗ ଶୁଣାଣିରେ ରାସ୍ତାର ପାନୀୟ ଜଳ, ବିଦ୍ୟାଳୟର ଭିତ୍ତିଭୂମି ସମ୍ପର୍କରେ ଅଭିଯୋଗ ଗ୍ରହଣ କରିଥିଲେ। ଖଲ୍ଲିକୋଟ ରେଳ ଷ୍ଟେସନଠାରେ ଓଖା, କୋଣାର୍କ ଓ ରାଜାରାଣୀ ଦ୍ରୁତଗାମୀ ରହଣି ପାଇଁ ବରିଷ୍ଠ ନାଗରିକମାନଙ୍କ ତରଫରୁ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଖଲ୍ଲିକୋଟ ଓମେନ୍ସ କ୍ଲବର ସଭ୍ୟାମାନେ ସାଂସଦଙ୍କୁ ଭେଟି ଖଲ୍ଲିକୋଟଠାରେ ଏକ ସ୍ଥାୟୀ ଜମି ଓ ଆବଶ୍ୟକୀୟ ଅନୁଦାନ ପ୍ରଦାନ ପାଇଁ ସାଂସଦଙ୍କ ସହ ଆଲୋଚନା କରିଥିଲେ। 11 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମିହିର ପରିଡ଼ା ଭିକପଡ଼ାଠାରୁ ବେଗୁନିଆପଡ଼ା ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ଏକ ଦରଖାସ୍ତ ପ୍ରଦାନ କରିଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ଆବଶ୍ୟକୀୟ ଶ୍ରେଣୀ କକ୍ଷ ନିର୍ମାଣ ପାଇଁ ସାକ୍ଷାତ କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ଶୁଣାଣିରେ ସ୍ଥାନୀୟ ବିଧାୟକ ଅନୁପସ୍ଥିତି ଥିବାବେଳେ ବିଜେପି ନେତା ତଥା କଞ୍ଚଣା ସମିତି ସଭ୍ୟ ଚିତ୍ରସେନ ଘୋଷ, ଶଙ୍କର ପ୍ରସାଦ ନାହକ ଓ ଯଜ୍ଞନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣଙ୍କର ସେ ଯେଉଁ ବାଉଣ୍ଡ୍ରି ସଫିସିଏଣ୍ଟ ଜାଗା ଅଛି। ଜାଗା
କାଳକ୍ରମେ ବାଲୁଗାଁଠୁ ଖଲ୍ଲିକୋଟ ବଡ଼ ଷ୍ଟେସନ ଥିଲା।
ଏଠି ଟିକେ ଯେଉଁ ଡକାୟତି ଫକାୟତି ହେଲେ ସବୁ
ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ଆଉ ଏଠି ସେମିତି କିଛି ନାହିଁ, ଭଲ ପରିସ୍ଥିତି।
ହଁ, ଯେଉଁ ଆମେ ଯାହା ଜାଗା ଦେଖେଇ କରିନାହାନ୍ତି, ଏଇଟା ସେ ବିଚିତ୍ରାଠୁ ସେଟା ଡୋନେଟ୍ ଦେଇଥିଲେ। ତାଙ୍କର ନିୟମ ଥିଲା ଏଠି।
ପ୍ରସାଦ ଆସିଲେଣି ପାଇଁ ଜଣାପଡ଼ିବ। ଆଗରୁ କହିଲେ ତ ସଜେଇକି ଟେବୁଲ ପକେଇକି ବସିଥିଲେ।
ନାହାନ୍ତି ସାର୍।
ଆପଣ ଷ୍ଟେସନ ସବୁ ପଢ଼ିଲେଣି? ଆପଣ ସବୁ ପଢ଼ିଲେଣି?
ଆପଣ
କେତେଟା ହଲ୍ଟ ଅଛି ସେ ଷ୍ଟେସନରେ ଆପଣଙ୍କର?
ମ୍ୟାଡ଼ାମ୍, ଏଠି ଆମର ଯେତେବେଳେ ଗାଡ଼ି ସବୁ ଲେଖା ହେଇଛି ଆଉ 1, 2, 3, 4, 5, 6, 7, 8, 9, 10, 11, 11ଟି ଗାଡ଼ି ରହୁଛି। ଅପ୍ ଡାଉନ୍ ହେଇକି 22ଟା, ଗୋଟେ ଡାଇରେକ୍ସନ୍ 11ଟା।
କେତେ ଲୋକ ଡିପେଣ୍ଡ କରୁଛନ୍ତି ତଥାପି ଏରିଆରେ? ତ ଆଉ ତ କିଛି
ସେମିତି ତ ମ୍ୟାଡ଼ାମ୍ ଡାଟା ଆମ ପାଖରେ କିଛି ରହୁନି, ବଟ୍ କିନ୍ତୁ ରହୁଛନ୍ତି ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ଏରିଆ କଭର୍ କରୁଛି ଖଲ୍ଲିକୋଟ ଷ୍ଟେସନ୍। ଆପଣ ଅପ୍ ଟୁ ପୋଲସରା ସିଆଡ଼େ ପର୍ଯ୍ୟନ୍ତ ଆସୁଛନ୍ତି। ଆସ୍କା ପୋଲସରା।
ସେପଟେ ତ କିଛି ନାହିଁ ନା ଷ୍ଟେସନ?
ନାଇଁ,
ଆପଣଙ୍କର ଆସିବା ଏଠି ତ ଗୋଟିଏ ଆପଣଙ୍କ ପୁରା ଆସ୍କା, ସେ ପୋଲସରା, ଇଭିନ୍ ସୋରଡ଼ା ବାଲା ଯଦି ସେପଟେ
ବ୍ରହ୍ମପୁର ଏଇଟା ଟିକେ ସେଫ୍ ହେଇଯାଉଛି।
ବହୁତ ବିରାଟ ଜାଗା। ଆପଣଙ୍କର ସେ ଯେଉଁ ବାଉଣ୍ଡ୍ରି ସଫିସିଏଣ୍ଟ ଜାଗା ଅଛି।
ବିରାଟ
ଜାଗା।
ମ୍ୟାଡ଼ାମ୍ ଯାଇପାରିବେ।
ବାପା, କାଳକ୍ରମେ ବାଲୁଗାଁଠୁ ଖଲ୍ଲିକୋଟ ବଡ଼ ଷ୍ଟେସନ ଥିଲା।
ଏଠି ଟିକେ ଯେଉଁ ଡକାୟତି ଫକାୟତି ହେଲେ ସବୁ
ବନ୍ଦ ହେଇଗଲା।
କିନ୍ତୁ ବର୍ତ୍ତମାନ ଆଉ ଏଠି ସେମିତି କିଛି ନାହିଁ, ଭଲ ପରିସ୍ଥିତି।
ହଁ,
ସେ
ଯେଉଁ ଆମେ ଯାହା ଜାଗା ଦେଖେଇ କରିନାହାନ୍ତି, ଏଇଟା ସେ ବିଚିତ୍ରାଠୁ ସେଟା ଡୋନେଟ୍ ଦେଇଥିଲେ।